2 ଦିନ ଧରି କଲେଜରେ ଏମିତିରେ ଫ୍ରିରେ ଖାଇବାକୁ ମିଳିବ ବୋଲି ମୁଁ କେବେ ଭାବିନଥିଲି। ଯେମିତିକି କାଲି ଆଜ୍ଞା ବାପା ଆଣିଥିଲେ ମାର୍କେଟରୁ ପାରୁଟି। ଆଉ ଯେମିତି ମୋ ପରି ଖାଉରାର ଆଖିରେ ଯେମିତି ପଡ଼ିଛି, ନ ଖାଇଲେ କ'ଣ ରହିପାରିବ? ପୁରା ନାଇପାରିଲା ପରି ଟୁପଟାପ କି ଗେମ୍ଫି ଦେବ ନା ଆଉ। ତାପରେ ମୁଁ ଟିକେ ଫ୍ରେଶ ଫ୍ରେଶ ହେଇ ମୋ ସାଙ୍ଗକୁ ଲିଫ୍ଟ ମାଗି ମୁଁ ପହଞ୍ଚି ଯାଇଥିଲି କଲେଜରେ। କଲେଜରେ ପହଞ୍ଚୁ ପହଞ୍ଚୁ ଜାଣିବାକୁ ପାଇଲି ଯେ ଆଜି ଥିଲା ଆମର କଲେଜର ବର୍ଷିକିଆ ଅଡିଟ୍ କାର୍ଯ୍ୟକ୍ରମ, ଯେଉଁଥିରେ ଆମର କଲେଜର ବର୍ଷ ଯାକ କ'ଣ କ'ଣ ଅଣାଗଲା, କ'ଣ କ'ଣ ଖର୍ଚ୍ଚ ହେଲା, ସବୁ ଗଣାଯାଏ। ଆଉ ଅଡିଟ୍ କଥା କହିଲେ ଆର ବର୍ଷ କଥା ମନେ ପଡ଼େ, କାହିଁକି ନା ପୂର୍ବ ବର୍ଷ ଅଡିଟ୍ କାମ ସରୁ ସରୁ ସକାଳ 9ରୁ ରାତି 9 ହେଇଗଲା। ଆଉ ଏଥର ଯଦି ସେମିତି ଅଡିଟ୍ ହେଲା, ପୁରା ବ୍ୟାଣ୍ଡ ବାଜିବ। ତାପରେ ଆମର 3-4 ଘଣ୍ଟା କାମ କରି ସାରିଲା ପରେ ପଳେଇ ଆସିଥିଲା ଖାଇବା ଟାଇମ୍। ସେଥିପାଇଁ ଆମେ କଲେଜ ତରଫରୁ ପହଞ୍ଚି ଯାଇଥିଲୁ ଜୟ ଜଗନ୍ନାଥ ହୋଟେଲ ତରୁଭଙ୍ଗା, ଯେଉଁଠାରେ ଆମର କଲେଜର ସମସ୍ତ ଷ୍ଟାଫ ମାନଙ୍କ ସହିତ ଅଡିଟ୍ କରିବାକୁ ଆସିଥିବା ସାର୍ ମାନେ ମଧ୍ୟ ଖାଇଥିଲେ। ସେଠାରେ ଆମେ ଅର୍ଡର କରିଥିଲୁ ଦେଶୀ ଚିକେନ ଆଉ ଖାସି ମାଂସ। ଆମେ ସିନା ଦେଶୀ ଚିକେନ ଆଉ ଖାସି ମାଂସ ସିନା ଅର୍ଡର କରିଦେଲୁ, ଟେଷ୍ଟ କିନ୍ତୁ ପୁରା ବେକାର। ନା ଖାସି ମାଂସ ଖାସି ମାଂସ ପରି ଲାଗୁଛି, ନା ଦେଶୀ ଚିକେନ ଦେଶୀ ଚିକେନ ପରି ଲାଗୁଛି। କ'ଣ ଆଉ କରିବା, କଲେଜ ତରଫରୁ ଫ୍ରି ମିଳିଛି ମାନେ ଖାଇକି ଖାଲି ଗିଳିବା କଥା। ଆଉ ଖାଇସାରିକି ଅଡିଟ୍ କାମ ସରୁ ସରୁ ସନ୍ଧ୍ୟା 5:30 ହେଇଗଲା। ଏମିତିରେ ଅଡିଟ୍ କାମ 6 ଦିନ ହୁଏ। ରହିଲି ସାଙ୍ଗମାନେ, ତା ପରଦିନ କ'ଣ ହେଲା ଦେଖାହବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ।